ଜିଲ୍ଲା ରାଇଘର ବ୍ଲକ ତୁରୁଡୋହି ପଞ୍ଚାୟତର କାର୍ଯ୍ୟନିର୍ବାହୀ ସୁରେନ୍ଦ୍ର ଭର୍ତ୍ତାଙ୍କ ନାମରେ 65 ଲକ୍ଷ ଟଙ୍କା ହଡପ କରିଥିବା ନେଇ ରାଇଘର ବିଡିଓ ଲକ୍ଷ୍ମୀ ସାଗର ମାଝୀ କୁନ୍ଦେଇ ଥାନା ଏତଲା ଦେଇଛନ୍ତି। ସୁରେନ୍ଦ୍ର ଭତ୍ରା ତୁରୁଡିହି ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବା ସମୟରେ ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବା ବେଳେ କାମ ହୋଇଥିବା ଦର୍ଶାଇ ସରକାରୀ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରି ସତ୍ୟାସତ୍ୟ ଜାଣିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧ ଥାନା ଏତଲା ଦେଇଛନ୍ତି ବିଡିଓ। ତେବେ ବିଡିଓଙ୍କୁ ଘଟଣା ବିସ୍ତୃତ ବିବରଣୀ କ୍ୟାମେରା ସମ୍ମୁଖରେ ଦେବାକୁ ବିଡିଓ ଓ ଥାନା ଅଧିକାରୀ ମନା କରିଦେଇଛନ୍ତି। ଅଭିଯୁକ୍ତଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ତେବେ କୁନ୍ଦେଇ ଥାନା କେସ୍ ନମ୍ବର 26/24ରେ ମାମଲା ରୁଜୁ ହେବା ସହ ଧାରା 409 ଅନୁସାରେ ଅଧିକ ତଦନ୍ତ କରୁଛି ପୋଲିସ। ରାଇଘରରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।